You mean murder? Okay. ଆସ, ମାର ମତେ, ଆସ। Come on, ଆସ, ମାର ମତେ, ମାର ମତେ, ମାର। Touch me! Come on, touch me. ମାର, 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 ମାର। Okay. Slap me. Come on, Mr. Doctor. Slap me. ମୋ ତଣ୍ଟି ଚିପି ମୋତେ ଶେଷ କରିଦେବା ପୂର୍ବରୁ ମୁଁ ଦେଖିବାକୁ ଚାହେଁ ତମ ହାତରେ କେତେ ଦମ ଅଛି। ମୋତେ ଗୋଟାଏ ଥାପ୍ପଡ଼ ମାରିକି ଦେଖାଅ। କମାନ, ମାର ମତେ, ମାର। କମାନ, ମାର। ମୁଁ ତମକୁ ଯେମିତି ମାରିଲି, ତମେ ମୋତେ ଠିକ୍ ସେମିତି ମାରିବ। କମାନ, ମାର, ମାର ମତେ। କମାନ। ମାଇ ଗଡ୍, ଡେମୋ ଦେଖେଇଲା ପରେ ବି ତ ମୋତେ ମାରିପାରୁନ। ମାର, କମାନ, ମାର ମତେ, ମାର। କ'ଣ କରିବା ତୁ? କ'ଣ କରିବୁ ତୁ ମୋର? ତୁ ମୋତେ ଜୀବନରୁ ମାରିଦେବୁ? ହେଇ, ତୁ ମୋତେ ଜୀବନରୁ ମାରିଦେବା ପୂର୍ବରୁ ମୁଁ ତୋ ଅବସ୍ଥା କ'ଣ କରିବି ଜାଣିଛୁ? ସ୍ତ୍ରୀକୁ ନିର୍ଯାତନା ଦଉଥିବା ଅପରାଧରେ ମୁଁ ତୋ ନାଁରେ କେସ୍ କରିବି, ତୋ ହାତରେ ହାତ କରି ପକେଇଦେବି, ତୋତେ ଜେଲଖାନାକୁ ପଠେଇଦେବି, ତୋ ପ୍ରଫେସନ ବନ୍ଦ କରିଦେବି, ତୋ ନର୍ସିଂ ହୋମରେ ତାଲା ଝୁଲେଇଦେବି, ତୋ ଡାକ୍ତର ଲାଇସେନ୍ସ ମୁଁ କ୍ୟାନସଲ କରିଦେବି। କହିଲେ କ'ଣ ନା ମତେ ମାରିଦେବ? ମୋ ସିମରନ, ବାଘ ଛେଳିକୁ ମୁଁ ଗୋଟାଏ ଖାଟରେ ପାଣି ପିଆଏ। ଦରକାର ପଡ଼ିଲେ ବାଘକୁ ଛେଳି କରି ମୁଁ ମୋ ପାଦ ତଳେ ଚାପି ଦେଇ। ତୁ ପୁଣି ମତେ ମାରିଦେବ? ତୁ ମତେ ମାରିବୁ? ଆଚ୍ଛା, ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି? ୟେସ୍, ତୁ ମତେ ମାରିବୁ। ତୁ ମତେ ମାରିଦେବା ଆଗରୁ ମୁଁ
ଆରେ ସିମରନ, ନାଇଁ ସିମରନ, ସିମରନ, ଇଏ କଣ ହଉଛି? ଆରେ ସିମରନ, ଆରେ।
ଏମିତି ଅବସ୍ଥାରେ ମୁଁ ପୋଲିସ ଷ୍ଟେସନ ଯିବି ଆଉ ପୋଲିସ ଆଗରେ କହିବି, "Please sir, please, please, ଆପଣ ମୋତେ ବଞ୍ଚେଇ ଦିଅନ୍ତୁ, ମୋତେ ବଞ୍ଚେଇ ଦିଅନ୍ତୁ ସାର୍, ତାହେଲେ ମୋ ସ୍ୱାମୀ ମୋତେ ଜୀବନରୁ ମାରିଦେବେ। ପ୍ଲିଜ୍ ସାର୍, ପ୍ଲିଜ୍, ଆପଣ ମୋତେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ସାର୍, ପ୍ଲିଜ୍, ଆପଣ ମୋତେ।" ତାପରେ ତୋ ଅବସ୍ଥା କ'ଣ ହବ ଭାବି ପାରୁଛୁ? ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ତୋ ନାଁରେ କୋଉ କୋଉ ଦଫା ସବୁ ଲାଗିବ ତୁ ଚିନ୍ତା କରିପାରୁଛୁ? ଏମିତି ଅବସ୍ଥାରେ ମୁଁ ଯଦି ପୋଲିସ ଷ୍ଟେସନ ଯାଇ ପୋଲିସ ଆଗରେ ମିଛି ମିଛିକା କାନ୍ଦିଦେବି ନା, ତୋ ଅବସ୍ଥା କ'ଣ ହବ ତୁ ଭାବି ବି ପାରିବୁନି। ମୁଁ ପୋଲିସ ଆଗରେ ମିଛରେ କାନ୍ଦିକି କହିବି, "ପ୍ଲିଜ୍ ସାର୍, ଆପଣ ମୋତେ ବଞ୍ଚେଇ ଦିଅନ୍ତୁ ସାର୍, ମୋ ସ୍ୱାମୀ ମୋତେ ମାରିକି ଏମିତି ଅବସ୍ଥା କରିଦେଇଛନ୍ତି।"